କରୋନା ମୁକାବିଲା। କଟକ ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତ ମାଧବପୁର ଠାରେ ଥିବା ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଗୋପବନ୍ଧୁ ହସ୍ପିଟାଲରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ହସ୍ପିଟାଲରେ ପହଞ୍ଚି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ବିଦ୍ୟୁତ ସଂଯୋଗ କରାଯାଇଛି।
ଆମର ଏଇ ତିନୋଟି ଆମ ସବ୍ ଡିଭିଜନ ପାଇଁ, ବାଙ୍କି ସବ୍ ଡିଭିଜନ ପାଇଁ କୋଭିଡ ହସ୍ପିଟାଲ ହିସାବରେ ଏ ସ୍ଥାନଟି ନିରୂପଣ କରିଛନ୍ତି ଆମର ରାଜ୍ୟ ସରକାର ଏବଂ ସମାଜ ଅନୁଷ୍ଠାନ ଜରିଆରେ ଗୋପବନ୍ଧୁଙ୍କ ନାଁରେ କରାଯାଇଥିବା ଅନୁଷ୍ଠାନଟି ପ୍ରକୃତରେ ବର୍ତ୍ତମାନ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି କୋଭିଡ ସମସ୍ୟା ପାଇଁ। ଆମର 200ରୁ ଅଧିକ ଏଠି ରହିବ କାର୍ଯ୍ୟକ୍ରମ। ଗୋଟିଏ ହେବ 100 କ୍ୱାରେଣ୍ଟାଇନ୍, 100 ଆଇସୋଲେସନ୍, 5ଟି ICU bed ରହୁଛି।